ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ସକାଳ ଖାଇବା ହେଉଛି ମଟର ଆଳୁ ତରକାରୀ, ରୁଟି। ଆଜି ମନ ପୁରା ଦୁଃଖ, ଦୁଃଖରେ ଦୁଃଖରେ ଖାଉଛି ଆଉ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ଆସିଯାଉ, ଆସିଯାଉ, ଆସିଯାଉ। କ'ଣ ଆସିଯାଉ ଆପଣମାନେ ଦେଖିଲେ ଜାଣିବେ। ଆଉ ମନ ଜମା ଭଲ ନାହିଁ ଆଉ ଗରମ ତ ପ୍ରବଳ। କ'ଣ ହେଇଛି ଆଜି ମୁଁ କହୁଛି ଆପଣମାନଙ୍କୁ। ସକାଳୁ ଆଜି ଲାଇଟ୍ ନାହିଁ, ଆମକୁ ଜଣା ନଥିଲା ମାନେ ଲାଇନ୍ କଟିବ ବୋଲିକି। ଗାଧୁଆ ନାହିଁ, ପାଧୁଆ ନାହିଁ, ବାପରେ ଏତେ ଅସୁବିଧା। ଇଏ ତ ସେଇଭଳିଆ ଅଫିସ୍ ପଳେଇଛନ୍ତି, ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି, କିଛି କରିନାହାନ୍ତି, ମାନେ ଗାମୁଛା ଫାମୁଛା ନେଇକି। ସକାଳୁ ଭିଡ଼ିଓ ଫିଡ଼ିଓ ବି କରିପାରିଲିନି, ମୋବାଇଲରେ ଚାର୍ଜ ନଥିଲା। ମୋବାଇଲରେ ସବୁଦିନ ରାତିରେ ମୁଁ ଚାର୍ଜ ଦିଏ, ଆଉ ଦେଇନି। ମାନେ ଏତେ ଅସୁବିଧା ପାଣି ଫାଣି ପାଇଁ, କ'ଣ କହିବି ना भाभी। लाइट नहीं है ना, प्रॉब्लम हो रहा है। भाभी का क्या, भाभी का तो टांकी भरा है। वही बात कर रही हूँ, करंट नहीं है करके। सुबह ସକାଳୁ ଯାଇଛି ଯେ। भाभी, कितने बजे लाइट आएगा?
लाइट आएगी 1 बजे।
तो हम लोगों का टांकी में पानी नहीं है, भाभी का तो बल्ले बल्ले है, टांकी पूरा फुल करके बैठी है आराम से। କିନ୍ତୁ ଆମର ଖାଇବା ପିଇବା ଯାହା ଯେମିତି ହେଇଗଲା, ମଟର ତରକାରୀ, ରୁଟି କରିଛେ। ବହୁତ ଅସୁବିଧା ମାନେ।
पानी हमने भर के रखा।
ଗୋଟେ ବେଳକୁ ଆସିବ, ଆଇଲେ ନାଇବୁ, ମାନେ ପାଣି ସକାଶେ। ଆଉ ବାହାରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ରୁ କିଛି କିଛି ପାଣି ଆଣିକି ଯାହା ଯେମିତି ୟୁଜ୍ କରୁଛୁ। ଆଉ ମୁଁ ଖାଇବା ପାଇଁକି, ମାନେ ଖାଇବା ବନେଇବା ପାଇଁ କି ପାଣି ରଖିଥାଏ। ପାୱାର କଟ୍ ହେଇଛି ବୋଧେ।
आंटी, क्या है? आपने क्या बनाया?
ପାଣି ପାଇଁ ବହୁତ ଅସୁବିଧା, ସତ କଥା।
ये क्या बनाया?
ये टीवी चलता छोड़ देते हैं फिर ऊपर।
ବହୁତ ପ୍ରୋବ୍ଲେମ୍ ଆଜି। ଗୋଟେ 2ଟା ବେଳକୁ ଆସିବ, ଗାଧୁଆ ନାହିଁ, ପାଧୁଆ ନାହିଁ, ଲାଇନ୍ ସକାଶେ ନାକେ ଦମ ହେଲୁଣି ରେ ଭାଇ ଆମେ।
छोटा।
ଏବେ ବି ଲାଇନ୍ ଆସିନି ଆଉ ମୁଁ ପୁରା ଝାଳରେ ଗାଧେଇ ପଡ଼ିଲାଣି। ଆମ ଘର ସାମ୍ନାରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଇଠୁ ପାଣି ଆଣିକି ଗାଧୁଆ ପାଧୁଆ କଲି। ଆଉ ଝିଅକୁ ଏବେ ଆଉ ଖାଇବା ପିଇବା କିଛି ବନେଇନି, ଝିଅକୁ ଦେଇ ଦେଉଛି ଯେଉଁ ଆମର କ'ଣ କହିଲେ ଚୁଡ଼ା ଅମୁଲ, ଆଉ ଚୁଡ଼ାକୁ ବତୁରେଇକି ତା ଦେହରେ ଟିକେ ଅମୁଲ, ଲୁଣ, ଟିକେ ଚିନି ପକେଇକି ସେଇଆକୁ ଗୋଳେଇକି ଦେଇ ଦେଉଛି। ମୋର ମଟର ତରକାରୀ, ଭାତ ଅଛି, ମୁଁ ସେଇଆକୁ ଖାଇଦେବି। ଆଜି ଏତେ ଅବସ୍ଥା ଖରାପ, ମୁଁ ଆପଣମାନଙ୍କୁ କ'ଣ କହିବି। କହୁଛନ୍ତି କ'ଣ ଟ୍ରାନ୍ସମିଟର ଯେଉଁ ଅଛି, ଏ ଯେଉଁ ଟ୍ରାନ୍ସଫର୍ମର ଅଛି ନା, ତା'ର ତେଲ କିଏ ଚୋରି କରିକି ନେଇଯାଇଛି। ମୁଁ ତ ଜାଣିନି ତେଲ ଫେଲ କ'ଣ। କହୁଛନ୍ତି କେତେବେଳେ କ'ଣ ସଜାଡ଼ିବେ କେଜାଣି। ମାନେ ସତ କଥା, ଅବସ୍ଥା ପୁରା ଖରାପ, କ'ଣ କରିବି। ମାନେ ପାଣି ନଥିଲେ କେଉଁ ଭଳିଆ ଅସୁବିଧା ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ଆମେ ଗାଧେଇବା ପାଇଁକି, ମାନେ ଲାଟ୍ରିନ୍ ଫାଟ୍ରିନ୍ ପାଇଁକି ଏଇଠୁ ପାଣି ନେଇ ଆସିବୁ, କିନ୍ତୁ ପିଇବା ପାଇଁ ଇଏ ପାଇଁ ଟିକେ ଅସୁବିଧା ହେବ। ଆମେ ଯେଉଁ ଶିବ ମନ୍ଦିରକୁ ଯାଉ, ସେଇ ଯେଉଁ ଟ୍ୟୁବୱେଲ୍ଟା ଅଛି, ସେଇଠୁ ପାଣି ପିଇ ହେବ, କିନ୍ତୁ ଯିବା ବୋହିକି ଆଣିବା ବହୁତ ଅସୁବିଧା। ଆଉ କ'ଣ କରିବୁ ମୁଁ କିଛି ବୁଝିପାରୁନି। କିଏ ତେଲ ଚୋରେଇକି ନେଲା ଭଗବାନ, ତେଲ ବି ଚୋରି କରିକି ନେଇଯାଉଛନ୍ତି ଏମାନେ ସବୁ। କେତେବେଳେ କେଜାଣି ପଇସା କଲେକ୍ଟ କରିବେ, କଲେକ୍ଟ କରିକି ତାପରେ ସଜାଡ଼ିବେ, କ'ଣ କରିବେ, ବହୁତ ଟେନସନ୍, ବହୁତ ଟେନସନ୍। ଝିଅ ତ ପୁରା ସେମିତି ବୁଲୁଛି। ଯାଉଛି ଏବେ ଝିଅକୁ ଖୁଆଇଦେବି, ତାପରେ ମୁଁ ଖାଇକି ଭାଉଜଙ୍କ ଘରକୁ ପଳେଇବି। ଆଉ କ'ଣ କରିବି ମୁଁ ଏଠି? ଏତେ ଜୋରେ ଗରମ ହେଉଛି, ଠାକୁରଙ୍କୁ ଡାକୁଛି କେମିତି ପଳେଇ ଆସୁ। ସମସ୍ତଙ୍କ ଟାଙ୍କିରେ ଯାହା ଯେମିତି ପାଣି ଅଛି, ଆମ ଟାଙ୍କିରେ ଜମା ପାଣି ନାହିଁ। ଭଗବାନ। ଘରେ ପାଣି ନାହିଁ, ଏ ବାସନ କୁସନ କେଉଁ ଭଳିଆ ପଡ଼ିଛି ଦେଖନ୍ତୁ। ଖାଇବି, ଖାଇସାରିଲିଣି ଆଉ ଲାଇଟ୍ ଆସିନି ଝିଅ। ତାର ବାସନ କୁସନ କେମିତି ପଡ଼ିଛି, ଆଉ ଲାଇଟ୍ ତ ନାହିଁ, କ'ଣ କରିବି? ସବୁ ଖାଲି। ଏଇଠି କେବଳ ଟିକେ ପାଣି ଅଛି, ହାତ ଧୋଇବି। ଏଇଠି ପାଣି ରଖା ହେଇଛି। ଏଇଠି ଟ୍ୟାପ୍ ଦେଖନ୍ତୁ ଲାଗିକି ଅଛି, ପାଣି ନାହିଁ, ଏମିତି ଲାଗିକି ଅଛି। ସେ ତାର ବନ୍ଦ କରିଦେଇଥବା। ଏଇଥିରୁ ପାଣି ନେଇକି ହାତ ଧୋଇବି, ଆଉ କ'ଣ କରିବି? ଏବେ ଟାଇମ୍ ହେଲାଣି 7ଟା। ଇଏ ଅଫିସରୁ ପଳେଇ ଆଇଲେଣି। ମୁଁ ଚୁଡ଼ା ହେରିକା ଭାଜୁଛି, ଖାଇବେ। ପରିବା ଆଣିଛନ୍ତି ଆଳୁ, ଲକି, କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ। ହଁ, କ୍ରିମ୍ ବିସ୍କୁଟ୍ କ'ଣ? କ୍ରିମ୍ ବିସ୍କୁଟ୍ ତ ତୁ ଖାଉନୁ। ଆଉ ଲାଇନ୍ ଯାଇକି ଆସିଲା ବହୁତ କଷ୍ଟରେ, ମାନେ ଟ୍ରାନ୍ସଫର୍ମର ମାନେ ଯେଉଁ ତେଲ ଚୋରି ହେଇଥିଲା ତାକୁ ଠିକ୍ ଠାକ୍ କଲେ। ତାପରେ ଯେଉଁ ଲାଇନ୍ ଆସିଲା, ମୁଁ ଏ ବାଲ୍ଟିରେ ପାଣି ରଖିଲି, ତରବର ହେଇକି ଫିଲ୍ଟର ହେରିକା ପାଣି ରଖିଲି, ବାଥରୁମ୍ରେ ବି ପାଣି ରଖିଛି। ବାପରେ, ଆଜି ଏତେ ହଇରାଣ କ'ଣ କହିବି।
କଳୁରୁ ପାଣି ବୋହି ବୋହି ମୋ ଜୀବନ ଯାଇଛି। ହଉ, ହେଇଗଲା ଚୁଡ଼ା ଭଜା। ମିକ୍ସଚର୍ ଟିକେ ପକେଇ ଦେଇଛି, ଦେଇଦେବା।
ଯେମିତି ଲାଗିବ।
ଲୁଣ।
ଲେମ୍ବୁ ଚୁପୁଡ଼ୁଛନ୍ତି ଚୁଡ଼ାରେ।
ଲୁଣ କୋଉଠି ଆସିବ? ଖାଇତେ ପିତା ପିତା ଲାଗିବ ଏରା ଉପରକୁ।
ମୁଁ ଲେମ୍ବୁ ପଡ଼ିଥିଲା ନାହିଁ, ଦେଖାଯାଉଛି ଝିମିରିକି।
ବାବା, ମୁଁ ବି ଖାଇବି।
ବଢ଼ିଆ ଲାଗୁଛି।
ଖାଉନୁ।
ଲେମ୍ବୁ ଚୁପୁଡ଼ିଲା ଚୁଡ଼ା। ଏବେ ରାତିରେ ହେଉଛି ବେସନ ତରକାରୀ। ଏପଟେ ମସଲା କଷା ହେବ, ଏପଟେ ମୁଁ ଟିକେ ବେସନ ଯେଉଁ ଜନ୍ତି ଥିଲି ସେଟାକୁ ଟିକେ ଭାଜିଦେବି। ଇଏ ପିଆଜ ହେରିକା କଟାକଟି ଟିକେ କରିଦେଉଛନ୍ତି, ଭଲ ଲାଗୁନି ଦେହଟା। ମୁଁ କହିଲି ଆସ ଟିକେ ହେଲ୍ପ କରିଦେବ ମୋତେ। ମୋ ପାଣିରୁ ଖସିଗଲା। ମୁଁ ଛାଣେନି ବେସନ ତରକାରୀ କଲେ, ଏମିତି ତାୱା ଫ୍ରାଏ କରିଦିଏ।
ବାବା, ଦୁଧ ପିଉଛି ମୋ
ତରକାରୀ ହେଇଗଲା। ଏବେ ଆମେ ବାଢ଼ିକି ନେଇ ଆଇଲୁ ଖାଇବା ପାଇଁକି। ଭାଉଜ ଦେଇଛନ୍ତି ଆମ୍ବ ଖଟା, ଡାଲି ଆଉ ଭାତ, କାକୁଡ଼ି, ବେସନ ଯେଉଁ ତରକାରୀ। ମୋତେ ସତ କଥା ବେସନ ତରକାରୀଟା ବହୁତ ଭଲ ଲାଗୁଛି, ଟେଷ୍ଟି ଲାଗୁଛି ପୁରା। ଆଉ ଆଳୁ ପକାଏନି ମୁଁ ବେସନ ତରକାରୀରେ। ଦୁଇ ଜଣ ଯାକ ମିଶିକି କଲୁ, ମୁଁ ଏକା କରିନି, ଦୁଇ ଜଣ ଯାକ ମିଶି ମାସିକି କଲୁ। ଆଉ ତାପରେ ଯେହେତୁ ସାବିତ୍ରୀ, କେମିତି ଶୀଘ୍ର ଖିଆପିଆ ସଇଲେ ମେହେନ୍ଦି ହେରିକା ଲଗା ହେବ। ଆଉ ତଳେ ଯେଉଁ ଭାଉଜ ଅଛନ୍ତି, ସିଏ ମୋତେ ଡାକିଛନ୍ତି ଟିକେ ମେହେନ୍ଦି ଲଗେଇ ଦେବା ପାଇଁକି। ତାଙ୍କୁ ମେହେନ୍ଦି ଲଗେଇଦେବି, ତାପରେ ମୁଁ ଶୋଇଲା ବେଳକୁ ଯାଇକି ମେହେନ୍ଦି ଲଗେଇବି। ଆଉ ଫୋନ୍ କରିଥିଲେ, ମୁଁ କହିଲି ଭାଉଜ ବ୍ୟସ୍ତ ହୁଅନି, ମୁଁ ଖାଇକି ଯାଉଛି। ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ତାଙ୍କ ଘରକୁ ଯିବି 10ଟାରେ ଯେ ଆସିବି ଆମ ଘରକୁ 11ଟାରେ। ତାପରେ ଯାଇକି ମୁଁ ପୁଣି ମୋ ହାତରେ ମେହେନ୍ଦି ଲଗେଇବି। ଏଠି ତଳ ଭାଉଜଙ୍କ ହାତରେ ମୁଁ ମେହେନ୍ଦି ଲଗେଇ ଦେଇଛି। ସେ ଖାଲି ନାଇଟି ପିନ୍ଧିଛନ୍ତି ବୋଲି କହିଲେ, ନାଇଁ ବିନୁ, ମୋ ମୁହଁ ଦେଖାଉନି, ମୋର ଖାଲି ହାତରେ ଯେଉଁ ମେହେନ୍ଦି ଲଗେଇ ଦେଇଛ, ମୋ ହାତ ଖାଲି କି ହାତ ଖାଲି ଦେଖେଇ ଦିଅ। ଭାଉଜକୁ ମେହେନ୍ଦି ଲଗେଇକି ପଳେଇ ଆସିଲାଣି। ଏବେ ଟାଇମ୍ ହେଇଗଲାଣି 12ଟା କି 12:30 ହେଇଯିବ। ଏବେ ମୋର ମେହେନ୍ଦି ଲଗା ସଇଲା। ମୁଁ ମୋ ହାତରେ ମୋ ପତିଦେବଙ୍କ ନାଁ ଲେଖିଛି ଆଉ ଝିଅ ନାଁ ବି, ଇସୁ ନାଁ ବି ଲେଖିଦେଇଛି। ଆଉ ମୁଁ ଏପଟେ ଲଗାଉଛି ଆଉ ଝିଅ ସେପଟ ସାଇଡ଼୍ରେ ବସିକି ସିଏ ତାର ଲଗାଉଛି। ମେହେନ୍ଦି ଲଗେଇଦେଲି, ସାବିତ୍ରୀ ପାଇଁ ବହୁତ ଖୁସି। ଆଉ ଆପଣମାନେ ଦେଖିବେ ସାବିତ୍ରୀ ପୂଜା ଉତ୍ତରାଖଣ୍ଡରେ ମୁଁ କେମିତି କ'ଣ କଲି। ଆଖିରେ ମୋର ଆଖିଏ ନିଦ। ଏବେ ଯାଉଛି ସାଙ୍ଗେ ସାଙ୍ଗେ ଯାଇକି ଶୋଇପଡ଼ିବି, କାରଣ ସକାଳୁ ଉଠିବାକୁ ପଡ଼ିବ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।